ଆଜି ଶିବରାତ୍ରି ପାଳନ ହେଉଛି। କଟକର ଅନ୍ୟତମ ଶୈବପୀଠ ଧବଳେଶ୍ୱରରେ କରୋନା କଟକଣାଯୁକ୍ତ ଜାଗର ପୂଜା ହେଉଛି। ଶ୍ରଦ୍ଧାଳୁଙ୍କୁ ଧବଳେଶ୍ୱର ଦର୍ଶନ ମନା। ଏଥିପାଇଁ ଆଜି ସକାଳ 6ରୁ ଶୁକ୍ରବାର ସକାଳ 6ଟା ଯାଏଁ ଧବଳେଶ୍ୱର ପୀଠରେ 144 ଧାରା ଲାଗୁ ହୋଇଛି। କେବଳ ମନ୍ଦିର ପ୍ରଶାସନ ଏବଂ ପୂଜକଙ୍କର ଉପସ୍ଥିତିରେ ଶିବରାତ୍ରିର ନୀତିକାନ୍ତି କରାଯିବ। ସାଧାରଣ ଦର୍ଶନ ବନ୍ଦ ରହିବ।
କଟକ ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ବାବା ଧବଳେଶ୍ୱରଙ୍କ ପୀଠ। ଏହି ଧବଳେଶ୍ୱର ପୀଠ ଆଜି ମହାଶିବରାତ୍ରିରେ ମହାସମାରୋହରେ ପାଳନ କରାଯିବ। ବାବାଙ୍କର ରୀତିନୀତି ମଧ୍ୟ କରାଯିବ। ଆମ ସହିତ ଅଛନ୍ତି ଅମୂଲ୍ୟ ନନା, ଆମେ ତାଙ୍କୁ ପଚାରି ବୁଝିବା।
ଜୟ ବାବା ଧବଳେଶ୍ୱରାୟ ନମଃ। ଶ୍ରୀ ଶ୍ରୀ ବାବା ଧବଳେଶ୍ୱର ଦେବଙ୍କର ଦୈନନ୍ଦିନ ଯେଉଁଭଳି ଭାବରେ ନୀତିକାନ୍ତି ହେବା କଥା, ସେଇଭଳି ଭାବରେ ରାତ୍ର 4ଟାରୁ ମନ୍ଦିର ପହଡ଼ ଖୋଳା ହେଇ ଆଳତି ଶ୍ରୀମୁଖ ପଖାଳ ହେଇ 108 ମାଠିଆ ଜଳରେ ଅଗୁରୁ ଚନ୍ଦନରେ ବାବା ଧବଳେଶ୍ୱର ସ୍ନାନ କରିଥାନ୍ତି। ଆଜି ମହାଜାଗର ଶିବରାତ୍ରି, ଯେଉଁ ମହାଶିବରାତ୍ରି ରହିଛି, ଏଇ ଜାଗର ଉତ୍ସବ ଗୋଟେ ନିଆରା ପର୍ବ। ପ୍ରତ୍ୟେକ ଶିବ ମନ୍ଦିରରେ ବାବାଙ୍କର ଦର୍ଶନ ପାଇଁକା ରାତ୍ର 4ଟାରୁ ମା ଭଉଣୀ ବୁଢ଼ା ବୁଢ଼ୀ ଭକ୍ତମାନେ ଗାଧେଇକିରି ଶିବ ମନ୍ଦିର ଦର୍ଶନ କରିବା ପାଇଁ ଉଦ୍ବେଗ ସହିତ ଚାହିଁ ରହିଥାନ୍ତି। ବର୍ଷକରେ ପର୍ବ। ତେଣୁକରି ଆଜି ଏଇ ଯେଉଁ ସରକାରଙ୍କର କୋଭିଡ଼ କଟକଣା ଅନୁସାରେ ବାବା ଧବଳେଶ୍ୱରଙ୍କ ପୀଠରେ 144 ଧାରା ଲାଗୁ କରାଯାଇଛି, ତାକୁ ସେବାୟତ ପ୍ରଶାସନ ସହିତ ବୁଝାମଣା କରି ଆମେ ନିୟମକୁ ପାଳନ କରିଛୁ। କିନ୍ତୁ ଆମର ଏତିକି ଦୁଃଖଦ କାରଣ, ଆମକୁ ଯଦି ପ୍ରଶାସନ ତରଫରୁ କୌଣସି ପ୍ରକାର ସୁବିଧା ମିଳିଥାନ୍ତା, ଗାଇଡ଼ଲାଇନ୍ ଅନୁସାରେ ଦୂରତ୍ୱ ରଖି ଭକ୍ତମାନଙ୍କୁ ଦର୍ଶନ ମିଳିଥାନ୍ତା, ହୁଏତ ଆମେ ସେବାୟତମାନେ ଖୁସି ହୋଇଥାନ୍ତୁ।
ବାବାଙ୍କ ପାଖରେ ପୂଜା କରାଯାଏ ଏବଂ କ'ଣ ରହିଛି ସେ ମାଣ୍ଡୁଅ ଭୋଗର ମାହାତ୍ମ୍ୟ?
ଧାନରୁ ଚାଉଳ, ଚାଉଳରୁ ଚୁନା, ଚୁନାରୁ ହେବ ଗଜମଣ୍ଡା। ଏଇ ଯେଉଁ ଚୁନାରୁ ଗଜମଣ୍ଡା ହେଇଥିଲା ପବିତ୍ର କାର୍ତ୍ତିକ ମାସ ଶୁକ୍ଳପକ୍ଷ ତ୍ରୟୋଦଶୀ ତିଥିରେ, ସେହି ଧାନ, ସେହି ଚାଉଳ, ସେହି ଚୁନା, ସେଇ ନୀତିକାନ୍ତି ସେଇଭଳି ନିଷ୍ଠାର ସହକାରେ ଏଇ ବାବାଙ୍କ ପୀଠରେ ସେଇ ମାଣ୍ଡୁଅ ଭୋଗ ସେଇ ଚୁନାରୁ ତିଆରି ହୋଇଥାଏ। ଗୁଡ଼ ଚୁନାରେ ଜନ୍ତା ହେଇକିରି ନଡ଼ିଆ, ପାନମଧୁରୀ, ଗୁଆ ଘିଅ ସବୁ ପ୍ରକାରର ପ୍ରସ୍ତୁତି କାର୍ଯ୍ୟକ୍ରମ ସୁଦଭୂତ ଭାବରେ ବାବାଙ୍କର ଯେଉଁ ଗୁଡ଼ିଆ ଭାଇ ଅଛନ୍ତି ସିଏ ତିଆରି କରି ଏଇ ବାବାଙ୍କ ନିକଟକୁ ପଠାଇଥାନ୍ତି।
ମହାଦୀପ ଉଠିଲେ କେତେବେଳେ ଉଠିବ, କେତେ ରାତିରେ ଉଠିବ?
ମହାଦୀପର ପ୍ରତିବର୍ଷର ଦୈନନ୍ଦିନ କାର୍ଯ୍ୟକ୍ରମ ଯେମିତି ରହିଛି, ସେଇଭଳି ଭାବରେ ଆମର ପ୍ରସ୍ତୁତି କାର୍ଯ୍ୟକ୍ରମ ରହିଛି। ଯେଉଁ ଦ୍ୱିତୀୟ ପ୍ରହର ପୂଜା ପରେ ଆମର ସେବାୟତ ଭାଇମାନଙ୍କ ନିଷ୍ପତ୍ତି ଅନୁସାରେ ଇଏ ହେଉଛି ହରିହର ପୀଠ। ତ୍ରୟୋଦଶୀ ଆଉ ଚତୁର୍ଦ୍ଦଶୀର ସନ୍ଧି ବିଚ୍ଛେଦ ଭିତରେ, ସନ୍ଧି ସମିଶ୍ରଣ ଭିତରେ ଏ ମହାଦୀପ ଉଠିବାର କାର୍ଯ୍ୟକ୍ରମ ରହିଛି, ଯେ କି ଆମର ରାତ୍ରି 12ଟା ପରେ, ରାତ୍ରର ଯେଉଁ ଦ୍ୱିତୀୟ ପ୍ରହର ପୂଜା ପରେ ଆମର ମହାଦୀପ ଉଠିବ 12ଟାରୁ 12:30 ମଧ୍ୟରେ, ଯେମିତି ପ୍ରତିବର୍ଷ ଭଳି ଆମର କାର୍ଯ୍ୟକ୍ରମ ରହିଛି। ବିନା ଭକ୍ତରେ ବି, ବିନା ଶ୍ରଦ୍ଧାଳୁଙ୍କ ଭକ୍ତ ଆଉ ବିନା ଦର୍ଶନରେ ବି ବାବାଙ୍କର ନୀତିକାନ୍ତି ଯେଉଁଭଳି ହେବାର କଥା ଲାଗି ରହିଛି।
ଧବଳେଶ୍ୱର ପୀଠରୁ ଜ୍ଞାନରଞ୍ଜନ ସାହାଣୀ, କନକ ନ୍ୟୁଜ୍।